Hello everyone, this is Umesh and we are discussing about 8th class crop productions and management system. ଆମେ ଅଷ୍ଟମ ଶ୍ରେଣୀର ଶସ୍ୟ ଉତ୍ପାଦନ ଏବଂ ଏହାର ପରିଚାଳନା ବିଷୟରେ ଡିସ୍କସ୍ କରୁଛୁ। ଓକେ, ପାର୍ଟ 1ରେ ଆମେ ଡିସ୍କସ୍ କଲା କି ମଣିଷ ବଞ୍ଚିବା କିପରି ଆରମ୍ଭ କଲା। ପ୍ରଥମେ ସେ କିଛି ଚାଷ କରିବା ଜାଣିନଥିଲା, କିନ୍ତୁ କାଳକ୍ରମେ ତା ସମୟ ଅନୁଯାୟୀ ସେ କ'ଣ କଲା? ଚାଷ କରିବା ଶିଖିଲା। ଓକେ, ସେ ଗୋଟିଏ ଜାଗାରେ ରହିକି ପ୍ରଥମେ କ'ଣ କଲା? ସେ ଗୋଟିଏ ଜାଗାରେ ରହିକି ସେ ଗ୍ରୁପ୍ ଅନୁସାରେ, ମାନେ ଗ୍ରୁପରେ ରହିକି ଗୋଟିଏ ଜାଗାରେ ଯେତେ ସେ ଖାଦ୍ୟ ପାଇଲା, ତାହା ଯଦି ସେ ଶେଷ ହୋଇଯାଏ ସେଠାରେ ଫଳମୂଳ କି କୌଣସି ବନ୍ୟ ପ୍ରାଣୀ, ଓକେ, ସେଟାକୁ କ'ଣ କରୁଥିଲା? ସେ ମାରିକି ଖାଉଥିଲା। କଞ୍ଚା ମାଂସକୁ ସେ ମାରିକି ଖାଉଥିଲା। ତାପରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରି ସେଠାରେ ମଧ୍ୟ ସେ କଞ୍ଚା ଫଳ, ଫଳମୂଳ ଆଉ ପଶୁକୁ ଖାଇକି ସେ ବଞ୍ଚୁଥିଲା। ଓକେ, ସେ ପଶୁ ସଦୃଶ ରହୁଥିଲା। କିନ୍ତୁ କାଳକ୍ରମେ ଆମେ ଦେଖିବା କି ସେ ଧୀରେ ଧୀରେ ଆସ୍ତେ ଆସ୍ତେ ସେ ଚାଷ କରିବା ଶିଖି ଯାଇଛି। ଓକେ, ଧାନ, ଗହମ ତାର ନାମ ସେ ଜାଣିନଥିଲା, ହେଲେ ମଣିଷ କ'ଣ କଲା? ମାନେ ସେଟାକୁ ଚାଷ କରି କରି ମାନେ ସେ ନିଜର ଜୀବନକୁ ବଞ୍ଚାଉଥିଲା। Okay, so friends, my dear students, my dear viewers, ମାନେ ଭାରତରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ, ମାନେ ଭିନ୍ନ ଭିନ୍ନ ଜଳବାୟୁ ଅନୁଯାୟୀ ଆମେ ଚାଷକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଆସ ତାହେଲେ ଦେଖିବା କି ରବି ଫସଲ କ'ଣ ଆଉ ଖରିଫ ଫସଲ କ'ଣ। Okay, one by one we shall discuss. Okay, now let's start. Okay, ଖରିଫ ଫସଲ କ'ଣ? ଓକେ, ଆମ ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜଳବାୟୁ ଯଥା ତାପମାତ୍ରା, ଏଠାରେ ଦେଖ, ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ। ଏହି ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଅନୁଯାୟୀ ମାନେ ଭାରତରେ ଫସଲକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ମାନେ କେଉଁ କେଉଁ ମାସରେ ତାହା, ଯେଉଁ ଯେଉଁ ମାସରେ ସେଟାକୁ ଇନକ୍ଲୁଡ଼ କରାହେଇଛି, ଅନ୍ତର୍ଭୁକ୍ତ କରାହେଇଛି, ତଦ ଅନୁଯାୟୀ ସେଟାକୁ ନାମ ଦିଆହେଇଛି। ଓକେ, ମାନେ ଖରିଫ ଫସଲ, ଆମେ ଖରିଫ ଫସଲ କ'ଣ କହିବା? ଖରିଫ ଫସଲ କାହାକୁ କୁହାଯାଏ? ତାର ସଂଜ୍ଞା ହେଉଛି, ସରି, ଏଠାରେ ସଂଜ୍ଞା ହେଉଛି ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଓକେ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ ବୋଲି ଆମେ କହିବା। ଓକେ, ପ୍ରାୟତଃ ଆମେ ବର୍ଷା ଦିନରେ ଚାଷ କରିଥାଉ। ଆମେ ପ୍ରାୟତଃ ବର୍ଷା ଦିନେ ସମସ୍ତେ ପ୍ରାୟ ଆମେ ଚାଷୀ ଲୋକମାନେ, ଗ୍ରାମର ଚାଷୀ ଲୋକ ହଉ କି ଟାଉନର ଚାଷୀ ଲୋକ ହଉ, ସେ ବର୍ଷା ଦିନେ ହିଁ ପ୍ରାୟ ଚାଷ କରିଥାଏ। ଓକେ, ସେ ଚାଷ ଯେଉଁ ବର୍ଷା ଦିନେ କରାଯାଇଥାଏ, ତାହା ହେଉଛି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ସେ ଜୁନରୁ ନେଇକରି ଯେଉଁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଷ କରିଥାଏ, ସେଟାକୁ ଆମେ ଖରିଫ ଫସଲ ବୋଲି କହିବା। ଓକେ ଫ୍ରେଣ୍ଡସ୍, ତାର ଉଦାହରଣ ହେଉଛି କେଉଁ କେଉଁ ଫସଲ ସେ ଚାଷ କରେ? ଧାନ, ମକା, ସୋୟାବିନ୍, କପା, ଚିନାବାଦାମ ଇତ୍ୟାଦି। ଓକେ, ଧାନ, ମକା, ସୋୟାବିନ୍ ଏବଂ କପା, ଚିନାବାଦାମ। ଓକେ, ଏହି ଚାଷ ମାନେ ସେ ବର୍ଷା ଦିନରେ କରିଥାଏ। ମଣିଷ କ'ଣ କରେ କି ବର୍ଷା ଦିନରେ ଚାଷୀ, ଓକେ, ଚାଷୀ କ'ଣ କରେ? ବର୍ଷା ଦିନରେ ଏହି ଚାଷ ମାନେ କରିଥାଏ, ଧାନ, ମକା, ସୋୟାବିନ୍, କପା, ଚିନାବାଦାମ। ବୁଝିହେଲା? ଦେନ୍ ଆମେ ଏବେ ରବି ଫସଲ ବିଷୟରେ କିଛି ଡିସ୍କସ୍ କରିବା। ଓକେ, ତ ରବି ଫସଲ କ'ଣ? ଆମେ ଏଠାରେ ରବି ଫସଲ ଦେଖିବା। ତାର ସଂଜ୍ଞା ହେଉଛି ରବି ଫସଲ ଆମେ କାହାକୁ କହିବା? ରବି ଫସଲ ଯେଉଁ ଶୀତ ଦିନରେ କରାଯାଏ। ଓକେ, ଏଇଟା ବର୍ଷା ଦିନ, ଏଇଟା ଶୀତ ଦିନ। ଓକେ, ରବି ଫସଲଟା ଶୀତ ଦିନରେ କରାଯାଏ, ତେଣୁକରି ଏହାକୁ ଆମେ ରବି ଫସଲ ବୋଲି କହିବା। ଓକେ, ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ ବୋଲି କୁହାଯାଏ। ଓକେ, ସେଇ ଶୀତ ଦିନ କ'ଣ? ଅକ୍ଟୋବରରୁ ନେଇକରି ମାର୍ଚ୍ଚ ପର୍ଯ୍ୟନ୍ତ, ଅକ୍ଟୋବରରୁ ନେଇକରି ମାର୍ଚ୍ଚ ପର୍ଯ୍ୟନ୍ତ ହେଉଥିବା ଚାଷକୁ ଆମେ ରବି ଫସଲ ବୋଲି କହିବା। ଓକେ, ଏହା ପ୍ରାୟତଃ ଖରା ମାସ ହୋଇଥାଏ। ଓକେ, ଖରା ଦିନ ହୋଇଥାଏ, ଆମର ପ୍ରାୟ ଖରା ଆସିଯାଏ। ଓକେ, ମାନେ ଷ୍ଟାର୍ଟ ହୁଏ ଶୀତରୁ। ଓକେ, ଯେଉଁ ରବି ଫସଲ ଆମେ ଶୀତରୁ ଷ୍ଟାର୍ଟ କରିଥାଉ। ଓକେ, ଅକ୍ଟୋବରରୁ ନେଇକରି ମାର୍ଚ୍ଚ ପର୍ଯ୍ୟନ୍ତ। ଓକେ, ତାର ଉଦାହରଣ ମାନେ ହେଉଛି କି କେଉଁ କେଉଁ ଆମେ ଚାଷ କରୁ? ଗହମ ଚାଷ କରିଥାଉ, ମଟର, ବୁଟ, ସୋରିଷ, ରାଶି ଇତ୍ୟାଦି। ଓକେ, ଏହି ଗହମ, ମଟର, ବୁଟ ଆଉ ସୋରିଷ, ରାଶି ଏଇ ଚାଷ ମାନେ ରବି ଫସଲ ବା ଶୀତ ଦିନରେ କରାଯାଏ। ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ସବୁ ଚାଷ ଗୁଡ଼ାକ କରାଯାଏ। ଓକେ, ତ ପିଲାମାନେ ବୁଝିଯାଇଥିବ କି ଖରିଫ ଫସଲ କ'ଣ ଓ ରବି ଫସଲ କ'ଣ। ଖରିଫ ଫସଲ ହେଉଛି ବର୍ଷା ଦିନ କରାଯାଉଥିବା ମାନେ ଫସଲକୁ ଆମେ ଖରିଫ ଫସଲ କହିବା। ଆଉ ରବି ଫସଲ କ'ଣ? ଶୀତ ଦିନରେ କରାଯାଉଥିବା ଫସଲକୁ, ଶୀତ ଦିନେ ଯାହା ଉତ୍ପାଦନ କରାଯାଏ ଯେଉଁ ଫସଲ ଗୁଡ଼ିକ, ଓକେ, ତାହା ଅକ୍ଟୋବରରୁ ମାର୍ଚ୍ଚ ନେଇକରି ଆମେ ରବି ଫସଲ କହିବା। ତାର ଉଦାହରଣ ମାନେ ଜାଣିପାରିଲ, ଗହମ, ମଟର, ବୁଟ, ସୋରିଷ, ରାଶି ଇତ୍ୟାଦି। ଓକେ, ଏହି ଫସଲ ମାନେ ରବି ବା ଶୀତ ଦିନରେ କରାଯାଏ। ଓକେ, ଦେନ୍ ଆମେ ଏଠାରେ ଡିସ୍କସ୍ କରିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଓକେ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କହିଲେ କ'ଣ ବୁଝିବା କି ଆମେ କେଉଁ ପ୍ରଣାଳୀରେ ଆମେ ଚାଷ କରିଥାଉ, ଆମେ କାହା ପରେ କ'ଣ କରିଥାଉ। କୌଣସି ଆମେ ଯଦି ଭାତ ତ ଛାଡ଼, କି କୌଣସି ପରିବା ରାନ୍ଧୁଛୁ, ଓକେ, କୌଣସି ତରକାରୀ ରାନ୍ଧୁଛୁ, ତାହେଲେ ଗୋଟେ ପ୍ରୋସେସ୍ ଥାଏ। ଓକେ, ପ୍ରଥମେ ଆମେ କ'ଣ କରିବା କି ଚୁଲ୍ହିରେ ଆମେ କଢ଼ାଇ ବସିବା। କଢ଼ାଇ ବସିବା ପରେ ତେଲ ଦେବା। ତେଲ ଦେଲା ପରେ ଆମେ କୌଣସି ସୋରିଷ କି ହଉ କି ଜିରା, ଓକେ, ତାପରେ ଆମେ ଦେବା ସୋରିଷ ମାନେ ଜିରା। ଏହା ଯଦି ହୋଇଯାଏ, ଫୁଟିଯାଏ, ତାହେଲେ ଆମେ ମରିଚ ଏବଂ ପିଆଜକୁ, କାଟିଥିବା ପିଆଜକୁ ସେଥିରେ ଦେଇଥାଉ। ମାନେ ଏହିପରି ଭାବରେ ମାନେ ଗୋଟେ ପରିବା ଯେପରି ରନ୍ଧାଯାଏ, ସେହି ଅନୁଯାୟୀ ଆମେ ଗୋଟେ ଚାଷ କଲେ ଆମେ ଗୋଟେ ପ୍ରୋସେସ୍ ଥାଏ, ଓକେ, ଗୋଟେ ପ୍ରଣାଳୀ ଥାଏ କି କାହା ପରେ ଆମେ କ'ଣ କରିବା। ଓକେ, ଆମେ ଧାନ ହେବା ପର୍ଯ୍ୟନ୍ତ, ଧାନ ଅମଳ ହେବା ପର୍ଯ୍ୟନ୍ତ ଆମେ କ'ଣ କ'ଣ ସେଇ ପ୍ରୋସେସ୍କୁ ଯିବା। ଓକେ, ତାହେଲେ ସେଇ ପ୍ରଣାଳୀଟି କ'ଣ, ସେ ପ୍ରଣାଳୀ ବିଷୟରେ ଆମେ ଚାଲ ଡିସ୍କସ୍ କରିବା। କୃଷି ପ୍ରଣାଳୀ କାହାକୁ କହିବା? ଓକେ, ପ୍ରଥମେ କୃଷି ପ୍ରଣାଳୀ କାହାକୁ କହିବା? କୃଷି କରିବା ପାଇଁ ବା ଚାଷ କରିବା ପାଇଁ ହେଉଥିବା ବିଭିନ୍ନ ଆବଶ୍ୟକ କାର୍ଯ୍ୟକଳାପକୁ, ଓକେ, ବିଭିନ୍ନ ଆବଶ୍ୟକ କାର୍ଯ୍ୟକଳାପକୁ ଆମେ କୃଷି ପ୍ରଣାଳୀ ବୋଲି କହିବା ବା କୁହାଯାଏ। କୃଷି କରିବା ପାଇଁ ବା ଚାଷ କରିବା ପାଇଁ ହେଉଥିବା ବିଭିନ୍ନ ଆବଶ୍ୟକ କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। ଓକେ, ଆମେ କେଉଁ କେଉଁ କୃଷି ପ୍ରଣାଳୀରେ ତାହା ଅବଲମ୍ବନ କରୁ, ଚାଲ ଦେଖିବା କି ପ୍ରଥମେ କ'ଣ କରିବା। ଚାଷ କରିବାକୁ ହେଲେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଯିବା ମୃତ୍ତିକା ପ୍ରସ୍ତୁତି। ପ୍ରଥମେ ମୃତ୍ତିକା ପ୍ରସ୍ତୁତି କରିବା। ସେକେଣ୍ଡରେ ମଞ୍ଜି ବୁଣା ବା ମଞ୍ଜି ବୁଣିବା। ଥାର୍ଡ଼ରେ ହେଉଛି ଖତ ଏବଂ ସାର ପ୍ରୟୋଗ, ଖତ ଏବଂ ସାର ପ୍ରୟୋଗ କରିବା। ଦେନ୍ ଜଳସେଚନ କରିବା। ଓକେ, ଜଳସେଚନ ହେଲା ପରେ ଅନାବନା ଗଛ ଦମନ କରିବା। ଓକେ, ମାନେ ଅନାବଶ୍ୟକ ଯେଉଁ ଗଛମାନେ ଧାନ ସହିତ ବଢ଼ିଯାଏ କି ଫସଲ ସହିତ ବଢ଼ିଯାଏ, ତାହାକୁ ଆମେ ଉପାଡ଼ି ଫିଙ୍ଗି ଦେଉ। ଓକେ, ମାନେ ସେଇ ଚାଷଟା ଭଲ ହେବ। ଓକେ, ଅମ୍ଳଜାନ ସେଥିରେ ଭଲ ପାଇବ। ଓକେ, ଜଳ ଭଲ ପାଇବ। ସେଥିଲାଗି ଆମେ କ'ଣ କରୁ, ସେ ଅନାବନା ଗଛ, ଅଦରକାରୀ ଗଛ ଗୁଡ଼ିକୁ କାଟିକି ଫିଙ୍ଗି ଦେଉ। ତାପରେ ସିକ୍ସ ଅମଲ, ଦେନ୍ ସେଭେନ୍ଥ ସଂରକ୍ଷଣ। Okay, here you have given seventh options: ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଏବଂ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ, ସଂରକ୍ଷଣ। One by one we shall discuss. ଗୋଟିଏ ପରେ ଗୋଟିଏ ଡିସ୍କସ୍ କରିବା। ଓକେ, ମୃତ୍ତିକା ପ୍ରସ୍ତୁତି କ'ଣ, ମଞ୍ଜି ବୁଣା କ'ଣ, ଖତ ଏବଂ ସାର ପ୍ରୟୋଗ କ'ଣ, ତାପରେ ଜଳସେଚନ କ'ଣ, ଅନାବନା ଗଛ ଦମନ କ'ଣ, ଅମଳ କ'ଣ, ତାପରେ ସଂରକ୍ଷଣ କ'ଣ? ଲାଷ୍ଟରେ ଆମର ଆସୁଛି ସଂରକ୍ଷଣ। ଅମଳ ପରେ ଆମେ କିପରି ତାକୁ ସଂରକ୍ଷଣ କରିବା, ଫସଲକୁ ଆମେ କିପରି ସଂରକ୍ଷଣ କରିବା, ସେ ବିଷୟରେ ପ୍ରତ୍ୟେକ ବିଷୟରେ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା, ଗୋଟିଏ ପରେ ଗୋଟିଏ। ଚାଲ ଡିସ୍କସ୍ କରିବା। So my dear students, my dear viewers, ଏବେ ଆମେ ମୃତ୍ତିକା ପ୍ରସ୍ତୁତି ବିଷୟରେ ଆଲୋଚନା କରିବା କି ଆମେ ଚାଷ କରିବା ପୂର୍ବରୁ ମୃତ୍ତିକାକୁ କିପରି ହଳ କରିବା, କିପରି ତା'ର ପ୍ରସ୍ତୁତ କରିବା, ସେ ବିଷୟରେ ଆଲୋଚନା କରିବା। ତ ଚାଲ ସେ ବିଷୟରେ ମୃତ୍ତିକା ପ୍ରସ୍ତୁତି। ଆମେ କାହିଁକି ମାଟିକୁ ହଳ କରି ଫସଫସିଆ ଏବଂ ହାଲୁକା କରିଥାଉ? ପ୍ରଥମେ ଗୋଟେ କ୍ୱେଶ୍ଚନ୍ ହେଲା କି ଆମେ କାହିଁକି ମାଟିକୁ ହଳ କରି ଫସଫସିଆ ଏବଂ ହାଲୁକା କରିଥାଉ? Because, କାରଣ ଶସ୍ୟର ଚେର ମୃତ୍ତିକା ଭିତରକୁ ଅତି ସହଜରେ ପ୍ରବେଶ କରିପାରିବ ଓ ସହଜରେ ଶ୍ୱାସକ୍ରିୟା କରିପାରିବ। କାରଣ କ'ଣ? ଶସ୍ୟର ଚେର, ଓକେ, ମୃତ୍ତିକା ଭିତରକୁ ଅତି ସହଜରେ ପ୍ରବେଶ କରିପାରିବ। ଚେରଟା ମୃତ୍ତିକା ଭିତରକୁ ଅତି ସହଜରେ ପ୍ରବେଶ କରିପାରିବ ଆଉ କ'ଣ ସହଜରେ ଶ୍ୱାସକ୍ରିୟା ମଧ୍ୟ କରିପାରିବ। କ'ଣ ଗୋଟେ ଶସ୍ୟଟା, ଓକେ, ବୁଝିହେଲା? ଦେନ୍ ଆମେ ଚାଷ କରିବା ବା ହଳ କରିବା କାହାକୁ କହିବା? ଓକେ, ଚାଷ କରିବା ବା ହଳ କରିବା କାହାକୁ କୁହାଯାଏ? ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଆମେ ଚାଷ କରିବା ବା ହଳ କରିବା କହିବା। ଓକେ, ତଳ ଉପର କରିବା ମୃତ୍ତିକାକୁ, ଓକେ, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଆମେ ଚାଷ କରିବା ବା ହଳ କରିବା। ଆମେ ଦେଖିଥାଉ କି ମାଟି ମାନେ ଯେତେବେଳେ ଆମେ ଚାଷ କରିଥାଉ, ପ୍ରଥମେ ଆମକୁ ମାଟିକୁ ତଳ ଉପର କରିବାକୁ ପଡ଼ିଥାଏ। ଓକେ, ତାହା କ'ଣ ହେବ? ହାର୍ଡ଼ ଥିବ ପ୍ରଥମେ, ତାପରେ କ'ଣ ହେବ? ଯେତେବେଳେ ଆମେ ହଳ କରିବା ସେତେବେଳେ ମାଟିଟା ହାଲୁକା ହୋଇଯିବ। ଓକେ, ଓ ସେଟା ଫସଫସିଆ ହୋଇଯିବ। ଦେନ୍ ଆମେ ମୃତ୍ତିକାକୁ ତଳ ଉପର କରିବା ବା ହାଲୁକା କରିବା ଦ୍ୱାରା ଆମର କ'ଣ ଉପକାର ହେବ? ଓକେ, ବା ଆମର ମୃତ୍ତିକା ପ୍ରସ୍ତୁତି ଦ୍ୱାରା କ'ଣ ହେବ? ଫସଫସିଆ ଏବଂ ହାଲୁକା କରିବା ଦ୍ୱାରା କ'ଣ ହେବ? ଦେଖ, ହାଲୁକା ମୃତ୍ତିକା କ'ଣ କରେ? ହାଲୁକା ମୃତ୍ତିକାରେ ଜିଆ ଏବଂ ଅଣୁଜୀବ ମାନେ ବୃଦ୍ଧି ହୋଇଥାନ୍ତି। ଓକେ, ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୋଇଥାଏ ହାଲୁକା ମୃତ୍ତିକା। ହାଲୁକା ମୃତ୍ତିକା ଆମେ ଏଥିପାଇଁ ମାନେ ତଳ ଉପର କରିବା ମାଟିକୁ ଯେ ଜିଆ ଏବଂ ଅଣୁଜୀବ, ଯେତେ ବି ଜିଆ ଏବଂ ଅଣୁଜୀବ ମାଟିରେ ଅଛନ୍ତି, ସେମାନେ ତାଙ୍କର ବଂଶ ବୃଦ୍ଧି ହେବ ଏବଂ କ'ଣ ହେବ? ତେଣୁ ଏମାନଙ୍କୁ କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଓକେ, ଜିଆ ଏବଂ ଅଣୁଜୀବମାନଙ୍କୁ କୃଷକର ବନ୍ଧୁ ମଧ୍ୟ କୁହାଯାଏ। ଓକେ, ଦେନ୍ ଫ୍ରେଣ୍ଡସ୍, ଜିଆ ଏବଂ ଅଣୁଜୀବମାନେ ମାନେ ଖତିର ବା ହ୍ୟୁମସ୍ର ବୃଦ୍ଧି କରିଥାନ୍ତି। ଖତିର ବା ହ୍ୟୁମସ୍ର ବୃଦ୍ଧି କରିଥାନ୍ତି। ଦେନ୍ ହଳ କରିବା ଦ୍ୱାରା ଉଦ୍ଭିଦ ଓ ପ୍ରାଣୀ ଶରୀରର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ଘଟି ମୃତ୍ତିକାର ଉର୍ବରତା ବଢ଼ାଇଥାଏ। ହଳ କରିବା ଦ୍ୱାରା କ'ଣ ହୁଏ? ଉଦ୍ଭିଦ ଓ ପ୍ରାଣୀ ଶରୀରର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା, ଓକେ, ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା କ'ଣ ହୁଏ? ଉଦ୍ଭିଦ ଓ ପ୍ରାଣୀମାନଙ୍କର ବିଘଟିତ ହୁଏ। ଓକେ, ବିଘଟିତ ହୋଇ ମୃତ୍ତିକାର ଉର୍ବରତା ବଢ଼ାଇଥାଏ। କିଏ? ଜୀବମାନେ, ମୃତ୍ତିକାରେ ଥିବା ଜୀବମାନେ ମରିଯାଇଥିବା ବା କଚା ସଢ଼ା ଉଦ୍ଭିଦ ଓ ପ୍ରାଣୀ, ଓକେ, ଏଇମାନଙ୍କୁ କ'ଣ ହଳ କରିବା ସମୟରେ ଏମାନେ ମାଟିରେ ପୋତି ହୋଇଯାଆନ୍ତି ଓ ମୃତ୍ତିକାରେ ଥିବା ଯେଉଁ ଜୀବମାନେ, ଓକେ, ମୃତ୍ତିକାରେ ଥିବା ଜୀବମାନେ କ'ଣ କରନ୍ତି? ସେମାନଙ୍କୁ ବିଘଟିତ କରନ୍ତି, ମାଟିରେ ମିଶାଇ ଦିଅନ୍ତି। ଓକେ, ଆଉ ତା'ର ଉର୍ବରତା ବଢ଼ାଇଥାନ୍ତି। ତେଣୁ ଚାଷ କରାଯାଉଥିବା ମଞ୍ଜି ଯାହା ଗଛ ଉଠି ମାଟିକୁ ପୋଷକ ପଦାର୍ଥ ପାଇବାରେ ସକ୍ଷମ ହୋଇଥାଏ। ତେଣୁ କ'ଣ ହୁଏ? ଚାଷ କରାଯାଉଥିବା ମଞ୍ଜି କ'ଣ କରେ? ପୋଷକ ପଦାର୍ଥ ପାଇବାରେ ସକ୍ଷମ ହୋଇଥାଏ। ଓକେ, ମାଟିରେ ଯେତେ ବି ପୋଷକ ପଦାର୍ଥ ଥିବ ସେଟା ଅଟୋମେଟିକ୍ ମାନେ ଚାଷ କରିବା ସମୟରେ ବା ମଞ୍ଜି ସେଟାକୁ ଗ୍ରହଣ କରିବ। ଦେନ୍ ମାଟି ଟେଲା। ମାଟି ଟେଲା କ'ଣ କି ହଳ କରିବା ସମୟରେ ବାହାରି ପଡ଼ିଥିବା ବଡ଼ ମାଟି। ଓକେ, ବଡ଼ ମାଟି କ'ଣ ହେବ? ସେଇ ବଡ଼ ମାଟିକୁ ଆମେ ମାଟି ଟେଲା କହିବା। ଓକେ, ତ ସମତଳ ଭୂମି ମନେ କରାଯାଉ। ଓକେ, ଆମେ ଯେତେବେଳେ ନଙ୍ଗଳ କରିଥାଉ, ଓକେ, ନଙ୍ଗଳ କରିଥାଉ, ସେତେବେଳେ କ'ଣ ହୁଏ? ଗୋଟେ ବଡ଼ ବଡ଼ ମାଟି ଆମେ ଉପରକୁ ବାହାରି ସେମାନଙ୍କୁ ଆମେ ମାଟି ଟେଲା ବୋଲି କହିବା। ଓକେ, ଦେନ୍ ଏହାକୁ ମଇ, ଓକେ, ମଇ ସାହାଯ୍ୟରେ, ମାନେ ମଇ ସାହାଯ୍ୟରେ ଏ ମାଟିମାନଙ୍କୁ ତଳ ଉପର ଯେଉଁ ହୋଇଥାଏ ସେ ମଇ ସାହାଯ୍ୟରେ, ମାନେ ଏପରି ସେ ମଇ ଥାଏ। ଓକେ, ଏଟାରେ ହଳ ଥିବ। ଓକେ, ଏଟାକୁ ସେ ଟାଣିବ ହଳଟା। ଓକେ, ହଳ ଟାଣିବ, ତାପରେ କ'ଣ ହେବ? ଏଇଟା ମାନେ ସମାନ ହେଇଯିବ। ଓକେ, ସମତଳ ହେଇଯିବ। ସମତଳ ହେବା ଦ୍ୱାରା ଆମେ ଏଟାକୁ ଆମେ କ'ଣ କହିବା? ମଇ। ଓକେ, ଯାହା ସାହାଯ୍ୟରେ ଆମେ ମାନେ ସେଟାକୁ ମାଟି ଟେଲାକୁ ଆମେ ସମାନ କରିଥାଉ। ଓକେ, ଆଉ ଏ ମଇ କାହା ଦ୍ୱାରା ତିଆରି? କାଠ କିମ୍ବା ବାଉଁଶରେ ତିଆରି। ମଇକୁ କାଠ କିମ୍ବା ବାଉଁଶରେ ତିଆରି କରାଯାଇଥାଏ। ତା ଦ୍ୱାରା କ'ଣ ହେବ? ସେଇଟା ସମତଳ ହୋଇଯିବ। ଓକେ, ଫଳରେ ମଞ୍ଜି ବୁଣିବା ଓ ଜଳସେଚନ କରିବାର ସୁବିଧା ହୋଇଥାଏ। ଓକେ, ଏହି ମାନେ ହଳ କରିବା ସମୟରେ ପ୍ରଥମ ହଳ କରିବା ପୂର୍ବରୁ କିଛି ସାର ମଧ୍ୟ ବୁଣାଯାଇଥାଏ, ସାର ମଧ୍ୟ ଦିଆଯାଇଥାଏ। ଓକେ ଫ୍ରେଣ୍ଡସ୍, ସୋ ତେଣୁକରି ମୃତ୍ତିକା ପ୍ରସ୍ତୁତି ନିହାତି ଭାବରେ ଦରକାର। ଓକେ, ଆମକୁ ଭଲ ଭାବରେ ଚାଷ କରିବାକୁ ହେଲେ ପ୍ରଥମେ ଆମେ ମୃତ୍ତିକାକୁ ଅତି ହାଲୁକା ଏବଂ ଫସଫସିଆ କରିବା ବହୁତ ଜରୁରୀ ଅଟେ। ସୋ ଫ୍ରେଣ୍ଡସ୍, ମାନେ ଏବେ ଦେଖିଲ କି କିପରି ଆମେ ମାଟିକୁ ଫସଫସିଆ କରୁଛୁ, ହଳ କରୁଛୁ। ଓକେ, ଆମେ ନେକ୍ସଟ ଭିଡ଼ିଓରେ ମାଟିକୁ କାହା ସାହାଯ୍ୟରେ ଆମେ ହଳ କରିବା ତାର ଉପକରଣ ଗୁଡ଼ିକୁ ଆମେ ଡିସ୍କସ୍ କରିବା ନେକ୍ସଟ। ଆଉ ବାକି ଯେଉଁ ମାନେ ତାର ଉପକରଣ ଗୁଡ଼ିକ ଅଛି ସେଟାକୁ ଆମେ ଡିସ୍କସ୍ କରିବା। ଓକେ ଫ୍ରେଣ୍ଡସ୍, ସୋ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓକେ, ଆଉ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। Okay friends, so take care, bye bye, see you, thank you for this video.